ମାଉସୀ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି।
ବିନାଶ କାଳେ ବିପରୀତ ବୁଦ୍ଧି। ଆରେ, ଚାରୁ ସନ୍ଦେହ କରିଥିଲେ ମୁଁ ଏତେ ଚିନ୍ତା କରିନଥାନ୍ତି, ହେଲେ ସେଥିରେ ପୁରା ଶାନ୍ତି ଆଉ ସୁଷମା ସାମିଲ ଅଛନ୍ତି। ଶାନ୍ତି ତ କହୁଛି ଗୁରୁଜୀଙ୍କୁ ଡାକିକିରି ଏଠି ପୂଜା ପାଠ କରିବ। ତୁ ତାଙ୍କୁ ଜାଣିନୁ, ତନ୍ତ୍ର ବିଦ୍ୟାରେ ସେ ପୁରାପୁରି ପ୍ରବୀଣ। ଗୁଣି ଗାରେଡ଼ି ତାଙ୍କରି ପାଖରେ ଶେଷ। ମୁଁ ତ ଶାନ୍ତିକୁ କେତେ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ କ'ଣ ବୁଝିଲା? କହିଲା କି ମନ ଭିତରେ ସନ୍ଦେହ ଆସିଛି ମାନେ ପୂଜା ପାଠ ମୁଁ ନିଶ୍ଚୟ କରିବି। ଗୁରୁଜୀ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତ ଭିତରେ ତତେ ଧରି ନେବେ। ତାଙ୍କ ପାଖରୁ ବଞ୍ଚିବା ବଡ଼ ମୁସ୍କିଲ। ଏବେ କ'ଣ କରିବୁ ଭାବେ।
ଓହୋ, ତୁ ସବୁ କଥାରେ ତ ବ୍ୟସ୍ତ କାହିଁ ହେଇଯାଉଛୁ? ମୁଁ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେବି, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
କ'ଣ କରିବୁ? ନାଇଁ ନାଇଁ, ତୁ କ'ଣ କରିବୁ ଶୁଣେ।
କ'ଣ କରିବି? କ'ଣ କରିବି ମୁଁ? ତାହେଲେ ଶୁଣ, ସେ ଗୁରୁଜୀ ଏ ଘରକୁ ଆସିବା ପୂର୍ବରୁ ମୁଁ ଏ ଘରୁ ବାହାରିଯିବି। ଆଉ ତାପରେ ସିଏ ପୂଜା ପାଠ ସାରିକି ଏ ଘରୁ ଗଲା ପରେ ମୁଁ ଏଠିକି ଫେରି ଆସିବି। ବାସ୍, କାମ ଶେଷ।
ଏଇଟା ହିଁ ଠିକ କଥା, କାରଣ ଗୁରୁଜୀ ପୂଜା ପାଠ କଲାବେଳେ ତୁ ଆଉ ସେଠି ବସିପାରିବୁନି।
ମାଉସୀ, ଗୀତିକା ଆଣ୍ଟି ତମକୁ ଜେଜେମା ଡାକୁଛନ୍ତି, ଜଲ୍ଦି ଆସ। ଆରେ ଜଲ୍ଦି ଆସ।
ହଉ, ତୁ ଚାଲ, ମୁଁ ଯାଉଛି।
ମା।
ଆରେ ମା ଚାରୁ, ଗୁରୁଜୀ ଆସିବା ପାଇଁ ରାଜି ହେଇଗଲେ।
ଆପଣ ସତ କହୁଛନ୍ତି ମା?
ହଁ।
ଗୁରୁଜୀ କେବେ ଆସିବେ? ପୂଜା କେବେ ହେବ ମା?
ଆଜି ଆସିବେ ଆଉ ଆଜି ହିଁ ପୂଜା ହବ।
ଆଜି ପୂଜା ହବ? ଗୁରୁଜୀ ଆଜି ଆସିବା ପାଇଁ ଏତେ ଶୀଘ୍ର ରାଜି ହେଇଗଲେ?
ସତ କହିବାକୁ ଗଲେ ଗୁରୁଜୀ ତାଙ୍କର ଶିଷ୍ୟମାନଙ୍କୁ ନେଇ କାଲି ସକାଳେ କାଶୀ ଚାଲିଯିବେ। ମୁଁ ଯେତେବେଳେ ତାଙ୍କୁ ଆମ ଘରର ସବୁ କଥା କହିଲି, ସେ ରାଜି ହେଇଗଲେ ଆଉ କହିଲେ ଆଜି ହିଁ ଘରେ ପୂଜାର ଆୟୋଜନ କର।
ଯା ହଉ, ଭଲ ହେଲା। କଥାରେ ଅଛି ଶୁଭସ୍ୟ ଶୀଘ୍ରମ। ଯେତେ ଶୀଘ୍ର ଏ ପରିବାରରେ ଏ ପୂଜାର ଆୟୋଜନ ହେବ, ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଆଲୋ ଶାନ୍ତି, ଆମକୁ ଡକେଇଥିଲୁ?
ହଁ ଅପା, ଆଜି ଗୁରୁଜୀ ଆମ ଘରକୁ ଆସୁଛନ୍ତି ଆଉ ଆଜି ସନ୍ଧ୍ୟାରେ ଆମ ଘରେ ପୂଜା ହେବ। ଆମ ପାଖରେ ଖୁବ୍ କମ୍ ସମୟ ଅଛି, ଯେତେ ଶୀଘ୍ର ପାରିବା ପୂଜାର ଆୟୋଜନ କରିବା। ଆଜି କିଏ କୁଆଡ଼େ ବି ଯିବେନି, ସମସ୍ତେ ମିଳିମିଶି ଶୀଘ୍ର ଶୀଘ୍ର କାମ ସାରିଦେବା, କାହିଁକି ନା ଗୁରୁଜୀ ଆସିଲା ପୂର୍ବରୁ ଆମେ ଯେମିତି ସବୁ କାମ ସାରିଦେବା।
ଏ ଘର ଉପରେ ଯାହାର ଖରାପ ନଜର ପଡ଼ିଛି, ଏଥର ସିଏ ନିଶ୍ଚୟ ଧରା ପଡ଼ିବ।
ତମେ ଠିକ କହୁଥିଲ ପୂଜା ଆଣ୍ଟି, ଗୀତିକା ଆଣ୍ଟିଙ୍କ ପାଖରେ କିଛି ପ୍ରୋବ୍ଲେମ ଅଛି।
ଖାଲି ସେତିକି ନୁହେଁ ପୂଜା ଆଣ୍ଟି, ମାଉସୀ ବି ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି।
ହଁ ପୂଜା ଆଣ୍ଟି, ଘରଟା ପାଖରେ ଥାଇ ଆମେ ସେ ଦି ଜଣଙ୍କ କଥା ସବୁ ଶୁଣିଛୁ। ଗୀତିକା ଆଣ୍ଟି ଗୁରୁଜୀଙ୍କ ପାଖରେ ବସିବାକୁ ବହୁତ ଡରୁଛନ୍ତି।
ଗୀତିକା ପୂଜାରେ ବସିବାକୁ ଡରୁଛି? କିନ୍ତୁ କାହିଁକି?
କାହିଁକି ସେ କଥା ମୁଁ କହିପାରିବିନି। ପୂଜା ନ ବସିବା ପାଇଁ ଗୁରୁଜୀ ଘରକୁ ଆସିବା ପୂର୍ବରୁ ସେ ଘର ଛାଡ଼ି ଚାଲିଯିବେ, ଆଉ ଗୁରୁଜୀ ଗଲା ପରେ ସେ ଗୋଟେ ଚାଲିଯିବା ପାଇଁ ପ୍ଲାନିଂ କରିଛନ୍ତି।
ପରି, ଇଏ ଆଉ କୋଉ ପ୍ରେତାତ୍ମା ଚକ୍କର ନୁହେଁ ତ?
ପ୍ରେତାତ୍ମା?
ହଁ, ନହେଲେ ସେ ପୂଜାରେ ବସିବାକୁ ଡରୁଥାନ୍ତା କାହିଁକି?
ପୂଜା ଆଣ୍ଟି, ଏ ପ୍ରେତ ଆତ୍ମା ନାଁ ଶୁଣି ମତେ ବହୁତ ଜୋରେ ଡର ଲାଗିଲାଣି।
ମତେ ବି ଡର ଲାଗିଲାଣି ପୂଜା ଆଣ୍ଟି, ମତେ ବି।
ଶୁଣ, କିଛି ବି ଡରିବା ଦରକାର ନାହିଁ, ମୁଁ ଅଛି ନା ତମମାନଙ୍କ ସାଙ୍ଗରେ, କିଛି ବି ହବନି। ଯେତେବେଳେ ତମମାନଙ୍କୁ ଡର ଲାଗିବ ସେତେବେଳେ ତମମାନେ ରାମ ନାମ ଜପିବ, କାରଣ ପ୍ରେତ ଆତ୍ମା ମାନେ ଭଗବାନଙ୍କୁ ବହୁତ ଡରନ୍ତି। ବୁଝିହେଲା?
ଏବେ ତାହେଲେ କଣ କରିବା ପୂଜା ଆଣ୍ଟି?
ଶୁଣ ପରି, ଏବେ ଆମ ପାଖରେ ଗୋଟିଏ ହିଁ ରାସ୍ତା ଅଛି। ଯାହା ବି ହେଇଯାଉ, ଗୀତିକାକୁ ଆମେ ପୂଜା ଛାଡ଼ି କୁଆଡ଼େ ବି ଯିବାକୁ ଦବାନି, ହେଲା? ମିଳାଅ ହାତ।
କୁଆଡ଼େ ଯାଉଛ ଗୀତିକା ଆଣ୍ଟି ତମେ?
ପରା ଗୁରୁଜୀ ଆସିଯିବେ ଆଉ ପୂଜା ଆରମ୍ଭ ହେଇଯିବ, ଆଉ ତୁ ଏଇ ସମୟରେ କୁଆଡ଼େ ବାହାରିଲୁ?
ନାଇଁ, ମୁଁ ମାନେ ମୁଁ ଟିକେ ଏଇଠୁ ଆସୁଛି।
ଗୀତିକା, ତୁ ଏବେ କୁଆଡ଼େ ଯାଆନା। ମୁଁ ଚାହୁଁଛି ଗୁରୁଜୀ ପୂଜା କରିବା ସମୟରେ ଆମ ଘରର ସବୁ ସଦସ୍ୟ ପୂଜାରେ ସାମିଲ ହେବା ନିହାତି ଜରୁରୀ। ଆରେ ମା, ତୁ ତ ଆମ ପରିବାରର ଗୋଟେ ସଦସ୍ୟା ହେଇସାରିଛୁ, ସେଇଥିପାଇଁ ମୁଁ ଚାହୁଁଛି ଗୁରୁଜୀ ପୂଜା କରିବା ସମୟରେ ତୋର ରହିବା ନିହାତି ଆବଶ୍ୟକ।
ଠିକ ଅଛି, ମୁଁ ରହିବି।
ଆ ମା, ଭିତରକୁ ଆ।
ହଁ ତ କହିଥିଲୁ, ଏବେ କ'ଣ ହବ?
ତୁ ଚିନ୍ତା କରନା ମାଉସୀ, ସମୟ ସୁବିଧା ଦେଖିକି ମୁଁ ଏଠୁ ଲୁଚିକି ଚାଲିଯିବି।
ଗୁରୁଜୀ ଆସିଗଲେ।
ହରି ଓମ୍, ହରି ଓମ୍, ହରି ଓମ୍।
ଆସନ୍ତୁ ଆସନ୍ତୁ ବାବା।
ଆରେ ବାପରେ, ଆତ୍ମା, ଅଶାନ୍ତ ଆତ୍ମା, ଅଶାନ୍ତ ଆତ୍ମା।
କ'ଣ ହେଲା ଗୁରୁଜୀ? ଆପଣ ପାଦ ପଛକୁ ଘୁଞ୍ଚେଇ ନେଲେ କାହିଁକି?
ଏ ଘରେ ଦୁଷ୍ଟ ଅଶାନ୍ତ ଆତ୍ମାକୁ ମୁଁ ଦେଖିପାରୁଛି ଶାନ୍ତି। ଏ ଘର ଉପରେ ଖରାପ ନଜର ପଡ଼ିଛି, ଭୟଙ୍କର ଆତ୍ମାର ଖରାପ ନଜର ପଡ଼ିଛି। ଆରେ ଘର ତ ବର୍ବାଦ ହେଇଯିବ, ଅଳ୍ପ ଦିନ ଭିତରେ ଏ ଘର ସମ୍ପୂର୍ଣ୍ଣ ବର୍ବାଦ ହେଇଯିବ।
ଗୁରୁଜୀ, ଆପଣ ତ ଏବେ ଆସିଗଲେ, ଆପଣ ମୋର ଏଇ ପରିବାରକୁ ବିପଦରୁ ଉଦ୍ଧାର କରନ୍ତୁ ଗୁରୁଜୀ, ଆପଣ ବିପଦରୁ ଉଦ୍ଧାର କରନ୍ତୁ।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଶିଷ୍ୟମାନେ, କିଛି ବିଘ୍ନ ଘଟିବା ପୂର୍ବରୁ ଆମକୁ ଯଥାଶୀଘ୍ର ପୂଜାର ଆୟୋଜନ କରିବାକୁ ପଡ଼ିବ।
ଓಂ ହ୍ରୀଂ କ୍ରୀଂ ଉତ୍ତିଷ୍ଠତ ଉତ୍ତିଷ୍ଠତ ଜାଗ୍ରତ ଜାଗ୍ରତ ମମରୀଷ୍ଟ ପୂରଣଂ କୁରୁ କୁରୁ ସ୍ୱାହା। ଓಂ ହ୍ରୀଂ ସୈତାନ ଦେବ କୁରୁ ସ୍ୱାହା। ଓಂ ହ୍ରୀଂ ସୈତାନ ଦେବ ଉତ୍ତିଷ୍ଠତ ଉତ୍ତିଷ୍ଠତ ଜାଗ୍ରତ ଜାଗ୍ରତ ସୈତାନ ଦେବ ମହ୍ୟଂ ସତ୍ପୁତ୍ରାୟ କୁରୁ କୁରୁ ସ୍ୱାହା। ଏ କି ବିପଦ! ହଠାତ୍ ଏ ମହାଯଜ୍ଞର ମହାଶିଖା ଲିଭିଗଲା କାହିଁକି? ଏ କି ଅନର୍ଥ! ଓಂ ହ୍ରୀଂ ସୈତାନ ଦେବ ପ୍ରକୋଟ। ଓಂ ହ୍ରୀଂ ସୈତାନ ଦେବ ପ୍ରକୋଟ। ଅନର୍ଥ, ଘୋର ଅନର୍ଥ! ମହାଯଜ୍ଞର ମହାଶିଖା ଲିଭିଯିବା ଘୋର ଅନର୍ଥ। ନିଶ୍ଚୟ ନିଶ୍ଚୟ କିଛି ବିପଦ ମାଡ଼ି ଆସିଛି। କାମିନୀ, କାମିନୀ ଉପରେ ବିପଦ ପଡ଼ିଛି ନିଶ୍ଚୟ। କିଛି ତ ବିପଦ, ଘୋର ବିପଦ। ଜୟ ଶୈତାନ ଦେବ।
କାମିନୀ, ଏବେ କ'ଣ ହବ? ଗୁରୁଜୀ ଆସି ଘରେ ପହଞ୍ଚିଲେଣି ମାନେ ପୂଜା ପାଠ ନିଶ୍ଚୟ ହବ, ଆଉ ଶାନ୍ତି ତତେ ଡାକିକି ଘରେ ବସେଇବ। ତାପରେ?
ନାଇଁ ମାଉସୀ, ମୁଁ କେବେ ବି ସେଠିକି ଯାଇପାରିବିନି। ମତେ ଲାଗୁଛି ସେ ଗୁରୁଜୀ ବହୁତ ଶକ୍ତିଶାଳୀ। ତୁ ଦେଖିଲୁ ତ, ଥରେ ପାଦ ଧୋଉ ଧୋଉ କେମିତି ଅଶାନ୍ତ ଆତ୍ମା ଅଶାନ୍ତ ଆତ୍ମା କହି ଚିତ୍କାର କଲା ସେ। ଏଥର ଭାବ, ମୁଁ ଯଦି ପୂଜାକୁ ଯାଇ ତା ସାମ୍ନାରେ ବସିବି ତାହେଲେ କ'ଣ ହବ ମୋ ଅବସ୍ଥା? ସିଏ ତ ମୋତେ ଚିହ୍ନି ପକେଇବ।
ତାହେଲେ ଏବେ କ'ଣ କରିବା କାମିନୀ? ତୁ ତ ଏଠୁ ଖସିଯିବା ପାଇଁ କୌଣସି ରାସ୍ତା ନାହିଁ।
ଚାହିଁଲେ ବି ଏ ଘରୁ ଆଉ କୁଆଡ଼େ ବି ଯାଇପାରିବିନି ମାଉସୀ। ତୁ ଦେଖିଲୁ ତ ସେ କେମିତି ମନ୍ତ୍ର ପଢ଼ି ଦୁଆର ମୁହଁରେ ସେ ପାଣି ପକେଇକି ବାହାରକୁ ଯିବାର ସବୁ ରାସ୍ତା ବନ୍ଦ କରିଦେଇଛି। ଏବେ ତ ମୋ ପାଖରେ କେବଳ ଗୋଟାଏ ମାତ୍ର ରାସ୍ତା ଅଛି।
କ'ଣ?
କୌଣସି ମତେ କିଛି ବି ବାହାନା କରି ମତେ ସେ ପୂଜା ଜାଗାକୁ ନ ଯିବା ଦରକାର।
ଦେଖୁଛ ନା ଗୀତିକା, ସେତିକି ବେଳକୁ କେମିତି ରାହା ଧରି କାନ୍ଦୁଛି ଇଏ। ବହୁତ ଟେନସନ୍ ଦେଲାଣି ମୋତେ।
କ'ଣ ହେଇଛି ଚାରୁ? ପରି ଏମିତି କାନ୍ଦୁଛି କ'ଣ ପାଇଁ?
ମୁଁ ପୂଜାରେ ଏକୁଟିଆ ବସିବିନି, ମତେ ଡର ଲାଗୁଛି। ମାମା ତ ଯାଇକି ପାପାଙ୍କ ପାଖରେ ବସିବେ, ମୁଁ କେମିତି ଏକୁଟିଆ ବସିବି?
ପ୍ଲିଜ୍ ଗୀତିକା, ତମେ ମୋତେ ଟିକେ ସାହାଯ୍ୟ କର। ମୁଁ ତ ଯେମିତି ହେଲେ ବି ସମୀରଙ୍କ ସାଙ୍ଗରେ ପୂଜାରେ ବସିବି, ତେଣୁ ତମେ ଟିକେ ପରୀକି ଧରି ପୂଜାରେ ବସିଯାଆନ୍ତ।